କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ହରିୟାଣା ସରକାରରେ ମନ୍ତ୍ରୀ ଥିବା ଅନିଲ ଭିସ୍ କଟାକ୍ଷ କରିଛନ୍ତି। କହିଛନ୍ତି, ସିଦ୍ଧୁ ସବୁ ଦଳରୁ ଅପମାନିତ ହୋଇସାରିଛନ୍ତି। ବିଜେପି ପରେ ନିଜ ଦଳ କଂଗ୍ରେସରୁ ମଧ୍ୟ ବିରୋଧ କରାଗଲାଣି। ଏବେ ତାଙ୍କ ପାଇଁ କେବଳ ଗୋଟିଏ ବିକଳ୍ପ ରହିଛି, ତାହା ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍‌ଙ୍କ ତେହରିକେ ଇନସାଫ ପାର୍ଟିରେ ସାମିଲ ହୋଇଯାଆନ୍ତୁ ବୋଲି ଟ୍ୱିଟ୍ ମାଧ୍ୟମରେ ପରାମର୍ଶ ଦେଇଛନ୍ତି ଅନିଲ। ଏହା ପୂର୍ବରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ସିଦ୍ଧୁଙ୍କୁ ଟାର୍ଗେଟ କରିଥିଲେ। ତାଙ୍କୁ ହଟାଇ ସିଦ୍ଧୁ ମୁଖ୍ୟମନ୍ତ୍ରୀ ହେବାକୁ ଉଦ୍ୟମ କରୁଥିବା ଅମରିନ୍ଦର କହିଥିଲେ। ଏଥିସହିତ କଂଗ୍ରେସର ଭାବମୂର୍ତ୍ତି ସିଦ୍ଧୁ ଖରାପ କରୁଥିବା ଅଭିଯୋଗ କରିବା ସହିତ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଥିଲେ।
नवजोत सिंह सिद्धू को सभी पार्टियों ने दुत्कार दिया। पहले भारतीय जनता पार्टी ने उसको निष्कासित किया और अब कांग्रेस में भी वैसे ही हालात बन गए हैं जैसा कल अमरिंदर सिंह ने नवजोत सिंह सिद्धू के खिलाफ कहा और बाकी मंत्री उसके खिलाफ बोल रहे हैं। तो मेरा कहना ये है कि अब उसके पास खाली एक ही विकल्प बाकी है कि वो अपने मित्र इमरान खान की पार्टी तहरीक इंसाफ को ज्वाइन कर लें। केवल वही विकल्प उनके पास बचा है, क्योंकि हिंदुस्तान की तो सभी पार्टियों ने उसको नकार दिया।